ଚାଲିଛି ବିବାହ ଋତୁ। ନିଜ ବିବାହକୁ ସ୍ମରଣୀୟ କରିବାକୁ ପୁଅ ଝିଅମାନେ ବିଭିନ୍ନ ପ୍ରକାର ପ୍ଲାନିଂ କରୁଛନ୍ତି, ଆଉ ଏଥିପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଖୁବ୍ ଜାକଜମକରେ ନୂଆ ଢଙ୍ଗରେ କରିବା ପାଇଁ ଅନେକ ଲୋକ ଇଚ୍ଛା କରିଥାନ୍ତି। ଏହାରି ଭିତରେ ଡେଷ୍ଟିନେସନ ୱେଡିଂର ରହିଛି ଖୁବ୍ ଚାହିଦା, ଯାହା ଯୁବପିଢ଼ିଙ୍କୁ ଖୁବ୍ ଆକୃଷ୍ଟ କରୁଛି। ନିକଟରେ ମଧ୍ୟ ଡେଷ୍ଟିନେସନ ମ୍ୟାରେଜକୁ ନେଇ ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଏବେ ଖୁବ୍ ଭାଇରାଲ ହୋଇଛି। ଏଠାରେ ଜଣେ ପିତା ତାଙ୍କ ଝିଅର ବିବାହ ଫ୍ଲାଇଟ୍ ମଧ୍ୟରେ କରି ଚର୍ଚ୍ଚାକୁ ଆସିଛନ୍ତି, ଆଉ ନିଜେ ଦେଖିଥିବା ସ୍ୱପ୍ନକୁ ପୂରା କରିଛନ୍ତି। ନୂଆ ଅନ୍ଦାଜରେ ହୋଇଛି ବାହାଘର। ଏଠାରେ ଏ ବ୍ୟକ୍ତି ଜଣକ ଜଣେ ଭାରତୀୟ ବ୍ୟବସାୟୀ। ସେ ନିଜର ଝିଅ ବାହାଘର ପାଇଁ ଏକ ପ୍ରାଇଭେଟ୍ ଜେଟ୍କୁ ଭଡ଼ାରେ ନେଇଛନ୍ତି। କେବଳ ଏତିକି ନୁହେଁ, ଜେଟ୍ ମଧ୍ୟରେ ହୋଇଛି ବିବାହଘର, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଛାଇଯାଇଥିବା ବେଳେ ଭିଡ଼ିଓରେ ଦେଖିବାକୁ ମିଳିଥିଲା, ଏକ ପ୍ରାଇଭେଟ୍ ଜେଟ୍ ପ୍ରସ୍ତୁତ ହୋଇଥିଲା ଆଉ ସେଥିରେ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିଲା। ଜେଟ୍ ଭିତରେ ଜମିଥିଲା ନାଚ ଗୀତର ଆସର। ସଙ୍ଗୀତର ତାଳେ ତାଳେ ସମସ୍ତେ ଝୁମୁଥିବା ବେଳେ ବିମାନଟି ଉଡ଼ୁଥିଲା ଆଉ ସବୁ ଅତିଥିଙ୍କୁ ବିବାହ ମଣ୍ଡପକୁ ସ୍ୱାଗତ କରାଯାଇଥିଲା। ସବୁଠୁ ଖାସ୍ କଥା ହେଲା, ଏହି ଭାରତୀୟ ବ୍ୟବସାୟୀ ଜଣକ ହେଲେ UAE ଅଧିବାସୀ ଦିଲୀପ ପୋପଲ। ସେ ନିଜ ଝିଅ ବାହାଘର ଜେଟ୍ ଏକ୍ସ ବୋଇଂ 747 ବିମାନ ଭିତରେ କରିଛନ୍ତି। ନଭେମ୍ବର 24ରେ ଏହି ବାହାଘର ଦୁବାଇରେ ଅନୁଷ୍ଠିତ ହୋଇଥିଲା। ବାହାଘର ସହିତ ବିଭିନ୍ନ ରସମର ମଧ୍ୟ ବିମାନରେ ଆୟୋଜନ ହୋଇଥିଲା, ଯେମିତିକି ମେହେନ୍ଦି, ସଙ୍ଗୀତ ଓ ହଳଦୀ ପାଇଁ ଜେଟ୍ର ବିଭିନ୍ନ ସ୍ଥାନକୁ ଭିନ୍ନ ଭିନ୍ନ ଶୈଳୀରେ ଡେକୋରେଟ୍ କରାଯାଇଥିଲା। ନିଜ ଝିଅର ବାହାଘରକୁ ସ୍ମରଣୀୟ କରିବା ପାଇଁ ଦିଲୀପ ଏପରି କରିଥିଲେ। ଆଉ ଏହି ଉତ୍ସବରେ 350 ଜଣ ଅତିଥି ସାମିଲ ହୋଇଥିଲେ। ବିବାହ ଉତ୍ସବ 3 ଘଣ୍ଟା ଧରି ଚାଲିଥିଲା। ଏହି ସମୟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବିମାନ ଦୁବାଇରୁ ଓମାନ ଯାତ୍ରା କରିଥିଲା। ତେବେ ଏଠି କହି ରଖୁଛୁ କି 28 ବର୍ଷ ପୂର୍ବେ ବିଧିଙ୍କ ପିତାମାତା ଆକାଶରେ ବିବାହ କରି ଚର୍ଚ୍ଚାକୁ ଆସିଥିଲେ। ବିଧିଙ୍କ ପିତାମାତା ଏୟାର ଇଣ୍ଡିଆର ଏକ ବିମାନ ମଧ୍ୟରେ ବିବାହ କରିଥିଲେ। ତେବେ ପୋପଲେ ପରିବାର UAE ଓ ଭାରତରେ ଅଳଙ୍କାର ଓ ହୀରା ବ୍ୟବସାୟ କରନ୍ତି। Bureau report, mobile news 24x7।